ଏବେ କାଳେ ଖୋଜା ପଡ଼ିଲେଣି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଉ କେହି ନୁହଁ, ଖୋଦ୍ ବିଜେଡି ଲୋଡ଼ୁଛି। ଅଲୋଡ଼ା ହୋଇ ପଡ଼ିଥିବା ପ୍ରଦୀପଙ୍କୁ କୋଳେଇ ନେବାକୁ ବିଜେଡି ଭିତରେ ଚାଲିଲାଣି କସରତ। ଏପରିକି କାଳେ ଖୋଦ୍ ମୁଖିଆ ତାଙ୍କୁ ଖୋଜିଛନ୍ତି। 2021 ଡିସେମ୍ବର 12 ତାରିଖ ମୁଖିଆଙ୍କ ଗଞ୍ଜାମ ଗସ୍ତ ବେଳେ ସେ କାଳେ ପଚାରିଦେଲେ, "ହୋୟାର is ପ୍ରଦୀପ?" ବାସ୍, ତା ପରଠାରୁ ପ୍ରଦୀପଙ୍କ କଳଙ୍କ ଧୋଇ କୋଳେଇ ନେବାକୁ ଚାଲିଛି କସରତ। ପ୍ରଶ୍ନ ଉଠୁଛି, ବିଜେଡିକୁ ଫେରିବେ କି ପ୍ରଦୀପ? ପ୍ରଦୀପ ପାଣିଗ୍ରାହୀ ବିଜେଡି ରାଜନୀତିରେ ବେଶ୍ ଜଣାଶୁଣା। ଗଞ୍ଜାମର ସଂଗଠନ ତାଙ୍କ ହାତରେ ଥିଲା। ମୁଖିଆଙ୍କ ପାଖ ଲୋକ ବୋଲି ତାଙ୍କର ବି ପତିଆରା କମ୍ ନଥିଲା। ଯେଉଁଠି ଦଳର ସବୁ ନେତା ତୃତୀୟ ମହଲା ବାବୁଙ୍କ ଆଗରେ ମୁଣ୍ଡ ନୁଆଉଥିଲେ, ସେଠି ପ୍ରଦୀପ ତାଙ୍କୁ ରୋକଠୋକ ଜବାବ ଦେଉଥିଲେ। ଏପରିକି କିଛି ଅଫିସରଙ୍କ ଦୁର୍ନୀତି ଆଉ କାଳେ ନବୀନଙ୍କୁ ହଟାଇବା ପାଇଁ ଚାଲିଥିବା ଷଡ଼ଯନ୍ତ୍ର ସେ ମୁଖିଆଙ୍କୁ ଜଣାଇ ଦେଇଥିଲେ। ସେଥିପାଇଁ ଦଳୀୟ କାର୍ଯ୍ୟାନୁଷ୍ଠାନ ଓ ତାଙ୍କ ଭାବି ସମୁଦି ଏବଂ ଜ୍ୱାଇଁଙ୍କୁ ନେଇ ତାଙ୍କ ଉପରେ ତଦନ୍ତ ଚଡ଼କମ ପଡ଼ିଲା। ପ୍ରଦୀପଙ୍କୁ ପୁରା ଘାଣ୍ଟି ଦେଲେ ସରକାର। ଜେଲରେ ଠୁଙ୍କିଦେଲେ। ତାଙ୍କ ସମ୍ପର୍କୀୟମାନଙ୍କୁ ବି ଜେଲରେ ପୁରାଇ ଦେଲେ। ଲୋକପାଳଙ୍କୁ ବି ଲଗାଇଦେଲେ। ପ୍ରଦୀପଙ୍କୁ ଜଣେ ଦୁର୍ନୀତିଗ୍ରସ୍ତ ବୋଲି ଦର୍ଶାଇଲେ। ବେଶ କିଛି ଦିନ ସେ ପାଟି କରିବା ପରେ ନୀରବ ରହିଗଲେ। ହେଲେ ପ୍ରଦୀପ ଜଣେ ଭଲ ଓକିଲ। ପ୍ରଦୀପଙ୍କୁ ଘେରିବା ଯୋଜନାରେ ସରକାର ଅନେକ ଭୁଲ କରିଦେଲେ। ତାକୁ ନେଇ ପ୍ରଦୀପ ସୁପ୍ରିମକୋର୍ଟକୁ ଚାଲିଗଲେ। ଆଉ ପ୍ରଦୀପଙ୍କ ସୁପ୍ରିମକୋର୍ଟ ମାମଲା ସରକାରଙ୍କୁ ହେଲା କାଳ। ସରକାରୀ ଭୁଲ କଥା ସରକାର ଜାଣିଗଲେ। ପୂର୍ବତନ ଡିଜି ପ୍ରକାଶ ମିଶ୍ରଙ୍କ କ୍ଷେତ୍ରରେ ଯେପରି ସରକାରଙ୍କୁ ମୁହଁ ଲୁଚାଇବାକୁ ପଡ଼ିଥିଲା, ପ୍ରଦୀପଙ୍କ ମାମଲା ବି ସେମିତି ହେବ ବୋଲି ଜଣାପଡ଼ିଗଲାଣି। ସେପଟେ ପ୍ରଦୀପଙ୍କ ବିରୋଧରେ ସରକାର ଲାଗିଲେ ତାଙ୍କ ତ୍ରୁଟି ବି ପଦାକୁ ଆସିବ। ସେ କାଳେ ଅନେକ ପାଣ୍ଠି ଦଳ କାମରେ ଲଗାଇଛନ୍ତି, ଯାହା ତାଙ୍କୁ ମିଳିନାହିଁ। ଯେଉଁଥିପାଇଁ ସରକାରଙ୍କ ସହ ଶତ୍ରୁତା ପ୍ରଦୀପଙ୍କ ପାଇଁ ମହଙ୍ଗା ପଡ଼ିପାରେ। ଉଭୟ ପକ୍ଷ ଏବେ ଘାଣ୍ଟି ହେଉଛନ୍ତି। ଅନ୍ୟପକ୍ଷରେ ଗଞ୍ଜାମରେ ବିଜେଡି ସଂଗଠନକୁ ସମ୍ଭାଳିବା ପାଇଁ ଯେପରି ଯୋଗ୍ୟ ନାହାନ୍ତି। କେବଳ ପ୍ରଶାସନିକ ଭୟରେ ନେତାମାନେ ରହିଛନ୍ତି, ମାତ୍ର ସଂଗଠନ ଦୁର୍ବଳ ହେଉଛି। ଏପରି ସ୍ଥିତିରେ ମୁଖ୍ୟମନ୍ତ୍ରୀ କାଳେ ପ୍ରଦୀପଙ୍କୁ ଖୋଜିବା ପରେ ମିଳିତ ରାସ୍ତା ଖୋଜାଯାଉଛି। ଇତିମଧ୍ୟରେ ପ୍ରଦୀପଙ୍କୁ ପୁଣି କୋଳେଇ ନେବାକୁ ଯୋଜନା ଆରମ୍ଭ ହୋଇଛି। ପ୍ରଦୀପଙ୍କ କଳଙ୍କକୁ ଧୋଇ କୋଳେଇ ନେବା କିଛି ସମସ୍ୟା ହେବ ନାହିଁ। ଡିସେମ୍ବର ମୁଖ୍ୟମନ୍ତ୍ରୀଙ୍କ ସଭା ପରେ ଏବେ ଗଞ୍ଜାମରେ ପ୍ରଦୀପଙ୍କ ବିଜେଡି ଫେରିବା ନେଇ ଚର୍ଚ୍ଚା ଜୋର ଧରିଲାଣି। ତାଙ୍କୁ କାଳେ ବିଭିନ୍ନ ଆଡ଼ୁ ଡାକରା ଆସିଲାଣି। ହେଲେ ସେ ମୁଖିଆଙ୍କ ଡାକରାକୁ ଅପେକ୍ଷା କରିଥିବା ତାଙ୍କ ସମର୍ଥକମାନେ କହୁଛନ୍ତି। ତେବେ ପ୍ରଦୀପଙ୍କ ସ୍ଥିତି କ'ଣ ହେଉଛି, ତାକୁ ହିଁ ଅପେକ୍ଷା ରହିଛି। Bureau report, the Quiver.